ଏକ ଫୁଲ ଦୋ ମାଲିର କୁପରିଣତି। ସାଙ୍ଗ ସାଜିଲା ସୈତାନ, ପ୍ରେମ ରାସ୍ତାରେ କଣ୍ଟା ହେବାରୁ ବେଷ୍ଟ ଫ୍ରେଣ୍ଡକୁ କଲା ମର୍ଡର। ବାରମ୍ବାର ବାରଣ ସତ୍ତ୍ୱେ ପ୍ରେମିକା ସହିତ ଫୋନ୍ରେ କଥା ହେବାରୁ ଅନ୍ୟ ଜଣେ ସାଙ୍ଗ ସହିତ ମିଶି ପିଲା ଦିନର ସାଙ୍ଗକୁ ହତ୍ୟା କରିବା ଘଟଣାକୁ ନେଇ ଏବେ ସାରା କଣ୍ଟାବାଞ୍ଜିରେ ଚାଞ୍ଚଲ୍ୟ। ଡୁମେରଚୁଆଁ ଗାଁର ଏ ଲୋମଟାଙ୍କୁରା ଘଟଣା ବଲାଙ୍ଗୀର ଜିଲ୍ଲାକୁ ବି ଦୋହଲାଇ ଦେଇଛି। ଇଏ ସେଇ କଂସେଇ ସାଙ୍ଗ ସତ୍ୟନାଗ, ଯାହାକୁ ବାନ୍ଧିଛି ପୋଲିସ। ଘଟଣାସ୍ଥଳକୁ ନେଇ କରାଇଛି ମର୍ଡର ସିନ୍ ରିକ୍ରିଏସନ୍। ବଲାଙ୍ଗୀର ଅତିରିକ୍ତ ଏସ୍ପି ଆଲୋକ ଜେନାଙ୍କର ସୂଚନା ଅନୁସାରେ ହତ୍ୟାକାରୀ ସତ୍ୟ ନାଗ ଓ ମୃତ କୁଞ୍ଜ ମାଝୀ ଗୋଟିଏ ଗାଁର ଏବଂ ଉଭୟେ ପିଲାବେଳର ସାଙ୍ଗ। 2 ବର୍ଷ ତଳେ ଜଣେ ଯୁବତୀ ସହିତ ସତ୍ୟର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝିଅ ଘର ଲୋକଙ୍କ ଆଗରେ ଧରା ନ ପଡ଼ିବା ପାଇଁ ସତ୍ୟ ନିଜ ବାଲ୍ୟବନ୍ଧୁ କୁଞ୍ଜର ମୋବାଇଲରେ ପ୍ରେମିକା ସହ ଗପୁଥିଲା। ତେବେ କିଛିଦିନ ତଳେ କୁଞ୍ଜ ମଧ୍ୟ ଉକ୍ତ ଯୁବତୀଙ୍କ ସହିତ ଫୋନ୍ରେ କଥା ହେଉଥିବା ଜାଣି ସତ୍ୟ ଏହାକୁ ବାରଣ କରିଥିଲା। କିନ୍ତୁ କୁଞ୍ଜ ନ ମାନିବାରୁ ଶେଷରେ ସବୁଦିନ ପାଇଁ ତାକୁ ଶେଷ କରିଦେବାକୁ ପ୍ଲାନ୍ ପ୍ରସ୍ତୁତ କରିଥିଲା ସତ୍ୟ। ଏଥିପାଇଁ ସେ ଆଉ ଜଣେ ସାଙ୍ଗ ଶଙ୍କର ଖରସେଲର ସହାୟତା ନେଇଥିଲା। ଗତ 20 ତାରିଖ ରାତିରେ କୁଞ୍ଜକୁ ଘରୁ ଡାକି ପାଖ ଜଙ୍ଗଲକୁ ନେଇଯାଇଥିଲେ ସତ୍ୟ ଓ ଶଙ୍କର। ପ୍ରଥମେ କୁଞ୍ଜର ମୁଣ୍ଡକୁ ଏକ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ବସ୍ତାରେ ଭର୍ତ୍ତି କରି ପାଖରେ ଥିବା ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିଲେ। ଏଣେ ମୃତ କୁଞ୍ଜଙ୍କର ପରିବାର ଲୋକେ ଥାନାରେ ନିଖୋଜ ଏତଲା ଦେବା ପରେ ପୋଲିସ ଖୋଜାଖୋଜି କରି ଗତ 29 ତାରିଖରେ ପରିତ୍ୟକ୍ତ କୂଅରୁ ଡେଡ୍ ବଡି ଉଦ୍ଧାର କରିଥିଲା ଓ ତଦନ୍ତ ଆରମ୍ଭ କରିଥିଲା। କୁଞ୍ଜର ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରି ହତ୍ୟାକାରୀ ସତ୍ୟ ଓ ଶଙ୍କର ପାଖେ ବି ପହଞ୍ଚିଥିଲା।
ସତ୍ୟ ଏ କଥା ଜାଣିଲା ପରେ ତାକୁ ଡାଉଟ୍ କଲା ଫାଷ୍ଟ। ବାରମ୍ବାର ତାକୁ ମନା ବି ହେଇଛି, ତା ସେ ନ ମାନି ମଧ୍ୟ ସେ ଗପି ଚାଲିଲା ଝିଅ ସହିତ। ଏଥିପାଇଁ ତାକୁ ସତ୍ୟ ଜୀବନରେ ମାରିଦେବା ପାଇଁ ପ୍ଲାନ୍ କଲା ଏବଂ ତାର ଗୋଟେ ସାଙ୍ଗର ସହାୟତା ନେଲା ସେ, ଶଙ୍କର ଖାରସେଲ ବୋଲି। ଯେ କହିଲା ଯେ ସେ ତାର ମୋର ଗାର୍ଲଫ୍ରେଣ୍ଡ ସହିତ ମୋ ବିନା ଅନୁମତିରେ ଗପୁଛି, ଏଇଟା ତାକୁ ଭଲ ଲାଗିଲାନି, ତେଣୁ ଆମେ ତାକୁ ୱାଇପ୍ ଆଉଟ୍ କରିଦେବା। ସେ ଦୁଇ ଜଣ ମିଶି ପ୍ଲାନ୍ କଲେ।
କୁଞ୍ଜ, ସତ୍ୟ ଓ ଶଙ୍କର ତିନି ସାଙ୍ଗଙ୍କ ଭିତରେ ବନ୍ଧୁତା ଓ ପରେ ପ୍ରେମକୁ ନେଇ ଘଟିଥିବା କୁପରିଣତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ସେପଟେ ମୃତ କୁଞ୍ଜ ମାଝୀଙ୍କର ପରିବାରରେ ଅଛନ୍ତି ତାଙ୍କର ଏକମାତ୍ର ମା। କୁଞ୍ଜଙ୍କର ବାପା ପିଲାବେଳୁ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ପୁଅ ବିନା କିଭଳି ବଞ୍ଚିବେ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ମା ଚୁକ୍ତି। କହିଛନ୍ତି ତାଙ୍କ ପୁଅର ହତ୍ୟାକାରୀକୁ ଫାଶୀ ଦିଆଯାଉ। ସେପଟେ ହତ୍ୟାର ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି କଣ୍ଟାବାଞ୍ଜି ପୋଲିସ। ଫୋନ୍ କଲ୍ ଡିଟେଲ୍ସରୁ ହତ୍ୟାକାରୀ ପାଖେ ପହଞ୍ଚିବା ପରେ ଏବେ ଦୁଇ ହତ୍ୟାକାରୀଙ୍କୁ ବି ଧରିଛି। ହତ୍ୟାରେ ବ୍ୟବହୃତ ଲୁହା ରଡ୍, ବନ୍ଧା ଯାଇଥିବା ବସ୍ତା ଓ କୁଞ୍ଜର ନଷ୍ଟ ହୋଇଥିବା ଫୋନ୍କୁ ସିଜ୍ କରିଛି। ହତ୍ୟାକାରୀଙ୍କୁ କିଭଳି କଠୋର ଦଣ୍ଡ ମିଳିବ ସେଥିପାଇଁ ସଙ୍ଗୀନ ଦଫା ଲଗାଇ ତଦନ୍ତ ଚଳାଇଥିବା ବେଳେ ଦରକାର ପଡ଼ିଲେ ସତ୍ୟର ପ୍ରେମିକାକୁ ବି ପଚରାଉଚରା କରାଯିବ ବୋଲି କହିଛି।
ମୋର୍ ପୁଅକେ ତ ଡାକି ନେଲେ ଗୋ ଶଙ୍କର କି ରାତି ନେ ଭାତ ଖାଉଥିଲା ମୋର୍ ପୁଅ, ଆର୍ ଡାକି ନେଇଛନ୍ ଆର୍ କେନ୍ ଜଙ୍ଗଲକେ ନେଲେ ଆର୍ କୁଦେ କୁଦେ ମାରିଛନ୍। ସେ ମନକେ ମୋର୍ ପୁଅର କି ଗୁଲଗୁଲା କରି ମାରିଛନ୍, ସେ ମନକେ ଖାଲି ଦଣ୍ଡ ମିଲୁନା ଆର୍ ଫାଁସି ହଉ ଆର୍ ମକେ ନ୍ୟାୟ ମିଲୁ।
ଜାଣିଛୁ ଆଜ୍ଞା ଯେ ସେ ତିନି ଜଣ ସାଙ୍ଗ ଆଉ ଗୋଟେ ଝିଅର ସାଙ୍ଗେ ସମ୍ପର୍କକେ ନେଇକରି କୁଞ୍ଜ ମାଝୀର ହତ୍ୟା କରିଛନ୍ ଦୁଇ ଜଣ ସାଙ୍ଗ, ଶଙ୍କର ଆର୍ ସତ୍ୟ। କାଣା ଏଇଟା ସାଙ୍ଗସାଥି ଯେ ପ୍ରେମର ଲାଗି ଗୋଟେ ଝିଅ ଲାଗି ଇମାନେ ନିଜର ନିଜର ଭିତରେ ଗୋଟେ ସାଙ୍ଗକେ ମାରିଦେବାଟା ବହୁତ ଦୁଃଖର କଥା ଆଜ୍ଞା।
ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଦୁଇ ଜଣ, ସତ୍ୟ ନାଗ ଯିଏକି ପ୍ରାଇମ୍ ଆକ୍ୟୁଜ୍ ଅଛି, ଶଙ୍କର ଖରସେଲ, ଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଜି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ପଚରା ପଚରି ଚାଲିଛୁ। ସେ ଝିଅକୁ ମାନେ ତଦନ୍ତ ପରିସରଭୁକ୍ତ ଅଣାହେଇଛି ମଧ୍ୟ। ଆମେ ତାକୁ ଇଣ୍ଟରୋଗେସନ୍ କରିବୁ ଭଲସେ। ନାଇଁ, ମେଜର ଅଛି। ଏଇଟା ପ୍ରେମ ପାଇଁ ହତ୍ୟା, ଆଉ ତ୍ରିକୋଣୀୟ ପ୍ରେମରୁ ହତ୍ୟା ହେଇଛି। ଆଉ
ହତ୍ୟାକାରୀ ଧରାପଡ଼ିଛି, ହତ୍ୟାର କାରଣ ବି ଜଣାପଡ଼ିଛି। ଏବେ ଦେଖିବାର କଥା ଦୋଷୀଙ୍କୁ ମିଳୁଛି କି ପ୍ରକାରର କଠୋର ଦଣ୍ଡ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।